Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ 2 କରିବା। ଏ କାର୍ଯ୍ୟଫର୍ଦ୍ଦ 2ରେ ରହିଛି ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ଦର୍ଶାଇବା। ତା ପୂର୍ବରୁ ଆମେ ଜାଣିନେବା କି ସଂଖ୍ୟା ରେଖା କ'ଣ, ସେଥିରେ କେମିତି ସଂଖ୍ୟା ଗୁଡ଼ିକୁ ଦର୍ଶାଯାଏ। ତାପରେ ଆମେ କାର୍ଯ୍ୟଫର୍ଦ୍ଦ 2 କରିବା। ଏ ହେଉଛି ଆମର ସଂଖ୍ୟା ରେଖା। ଦେଖ, ମଝିରେ ରହିଛି 0 ରହିଛି, ଏପଟେ ଧନାତ୍ମକ ସଂଖ୍ୟା 1, 2, 3, 4, 5 ହେଇକି ରହିଛି। ଏପଟେ ଋଣାତ୍ମକ ସଂଖ୍ୟା -1, -2, -3, -4 ରହିଛି। ତ ଏଇଭଳି ଆମେ ସଂଖ୍ୟା ରେଖାଟିରେ ସଂଖ୍ୟା ଗୁଡ଼ିକୁ ଦର୍ଶାଇ ପାରିବା। ତ ଧନାତ୍ମକ ସଂଖ୍ୟା ସବୁବେଳେ ଆଗକୁ ଆଗକୁ ଯିବ, ବାମ ଡାହାଣ ପଟେ ରହିବ ଏବଂ ଋଣାତ୍ମକ ସଂଖ୍ୟା ଶୂନର ବାମ ପଟେ ରହିବ। ଯେତେବେଳେ ଆମେ ଆଗକୁ ଯିବା, 1 1 1 ଇନକ୍ରିଜ୍ ହେଇକି ଯିବ, ବଢ଼ି ବଢ଼ିକି ଯିବ। କିନ୍ତୁ ଯେତେବେଳେ ଆମେ ପଛକୁ ଫେରିବା, ଆମର 1 କମି କମିକି ଯିବ। ତ ଏଇଠି ଆମେ ଏଇଭଳିଆ ସଂଖ୍ୟା ରେଖା ଅଙ୍କନ କରିକି ବିଭିନ୍ନ ସଂଖ୍ୟା ଗୁଡ଼ିକୁ ଦେଖେଇ ପାରିବା। ଏବେ ଆସ, ଯେଉଁ ଉଦାହରଣ ଦିଆଯାଇଛି ତାକୁ ଦେଖିକି ବୁଝିବା ଏବଂ ସେଇ ଅନୁସାରେ ଆମେ ଅନ୍ୟ ପ୍ରଶ୍ନ ଗୁଡ଼ିକୁ କରିବା। ଦେଖ, ରହିଛି 36କୁ ସଂଖ୍ୟା ରେଖାରେ ଦର୍ଶାଅ। ଆମର ସଂଖ୍ୟାଟି ରହିଛି 36। ଏଇ ଯେଉଁ 36 ରହିଛି, ଆମର 30 ଆଉ 40 ମଝିର ସଂଖ୍ୟା। ତ ପ୍ରଥମେ ଏଇଠି ରହିଛି 0, 10, 20, 30, 40 ପର୍ଯ୍ୟନ୍ତ ହେଇଛି। ଯେହେତୁ ଏଇଠି ଆମର 36 ରହିଛି, 30 ଆଉ 40ର ମଝି ସଂଖ୍ୟାଟି ହେଉଛି 35। 35 ପରେ ଦେଖ କେତୋଟି ଗାର ଟଣା ହେଇଛି। 1, 2, 3, 4, ଏଇଟା 40କୁ ଲଗେଇକି ପାଞ୍ଚଟି ଗାର ଟଣା ହେଇଛି। ତ ଏଇଠି ହେଇଗଲା ଆମର 35, ଏ ଗୋଟିଏ ଗାର ହେଲା 36। ତ ସଂଖ୍ୟାଟି ଆମେ ସଂଖ୍ୟା ରେଖାରେ ଏଇଠି ଦର୍ଶାଇବା। ସେମିତି ଆମର ରହିଛି 50, 65, 83କୁ ସଂଖ୍ୟା ରେଖାରେ ଦର୍ଶାଅ। ସେଥିପାଇଁ ଆମେ କ'ଣ କରିବା? ଏଇଭଳିଆ ଗାରଟିଏ ଟାଣିବା। ସଂଖ୍ୟା ରେଖା ପ୍ରଥମେ ସ୍କେଲ୍ ସାହାଯ୍ୟରେ ଗୋଟିଏ ଗାରଟିଏ ଟାଣି ଦେଇଥିବା। ତାପରେ ଆମେ ଏଇଠୁ ଷ୍ଟାର୍ଟ କରିବା। ଏଇଠି ଲେଖିବା ଆମର 50, ଏ ହେଲା ଆମର 60। ଦେଖ, ଆମର ସଂଖ୍ୟାଟି ରହିଛି 83। 83 ଆମର 80 ଆଉ 90 ମଧ୍ୟରେ ରହିବ। ତ ତେଣୁ ଆମେ 90 ପର୍ଯ୍ୟନ୍ତ ଟାଣିବା। 50, 60, 70, 80, 90। ଯେତେବେଳେ ଗାର ଟାଣିବ, ସବୁବେଳେ ମନେ ରଖିବ ଯେ ଯେଉଁ ଦୂରତା ରହିଛି, ଏଇଠୁ ଏତିକି ଦୂରତା ଯେତିକି ହେବ, ଏଇଠୁ ଏତିକି ଦୂରତା ମଧ୍ୟ ସେତିକି ହେବା ଦରକାର। ତାହେଲେ ଯାଇକି ସଂଖ୍ୟା ରେଖା ସୁନ୍ଦର ଦିଶିବ। ତ ପ୍ରଥମ ସଂଖ୍ୟାଟି ଆମର ରହିଛି 50। ତ ଏଇଟା ହେଲା ଆମର 50। ତାପରେ ରହିଛି 65। 65 ଆମର କେଉଁଠି ଆସିବ? 60 ଆଉ 75, 60 70 ମଝି ସଂଖ୍ୟାଟା ହେଉଛି 75। ତ ଏଇଠି ଆମେ ଛୋଟ ଗାରଟିଏ ଟାଣିଦେବା। ଏଇଠି ବଡ଼ ବଡ଼ ଗାର ଟାଣିବା, ଏଇ ମଝିଟା ସାନ ଟାଣିକି ଏଇଟାକୁ ଆମେ 65 ବୋଲି ଲେଖିଦେବା। ତାପରେ ରହିଛି ଆମର 83। 83 ଦେଖ, 80 ଆଉ 90 ମଝି ସଂଖ୍ୟାଟି ହେଉଛି 85। ଏଇଠି ଆମେ ଲେଖିଦେବା 85। ତାପରେ 80 ଆଉ 85 ମଧ୍ୟରେ ଆମେ ଛୋଟ ଛୋଟ ଗାରଟିଏ ଚାରୋଟି ଟାଣିଦେବା, 81, 82, 83, 84। ତ ଏଇଠି ଦେଖ, 81, 82, 83। ତ ଏଇ ଯେଉଁ ସଂଖ୍ୟା, ଏଇ ଯେଉଁ ଗାରଟା ରହିଲା, ଏଇଟା ହେଲା ଆମର 83। ଏଇଭଳି ଭାବରେ ଆମେ ଏଇଟାକୁ 50 ବୋଲି ଦର୍ଶାଇଲେ। ଏଇଟା ହେଲା ଆମର 65, 65, ଏଇଟା ହେଲା ଆମର 83। ଏବେ 3 ନମ୍ବର କରିବା। 3 ନମ୍ବର ରହିଛି 600, 750 ଏବଂ 940, 670। ତ ଏଇଠି ଆମେ ସେପଟେ ଯେତେବେଳେ 50, 60, 65 ଏଇଭଳିଆ ରହୁଥିଲା, ଆମେ ଦୁଇଟା ଗାର 10 10 ମଝିରେ ନେଉଥିଲେ। ତ ଏଇଠି ଆମେ ଷ୍ଟାର୍ଟ କରିବା କେତେ? 600ରୁ ଆରମ୍ଭ କରିବା। 600 ଯେଉଁ ଗାର ଟାଣିବା, 700, ତାପରେ ରହିବା 800 ଏବଂ 900, ତାପରେ ରହିବ 1000। ଏଇଠି ଆମେ ଯେଉଁ 2 ନମ୍ବର କଲେ, ଏଠି ଆମେ 50 50, ଦୁଇଟା ଗାର ମଝିରେ 50ର ଡିଫରେନ୍ସ ରଖିଲେ। ଏଇଠି ଆମେ 100ର ଡିଫରେନ୍ସ ରଖିବା। କାହିଁକି ନା ଆମର ଯେଉଁ ସଂଖ୍ୟା ଗୁଡ଼ିକ ରହିଛି, ଏଇଠି 600 ରହିଛି, ଏଇଠି 700। ଯେତେବେଳେ ଶହ ଶହ ଆସିଗଲା, ସେତେବେଳେ ଆମେ ଦୁଇଟା ଗାର ମଝିରେ 100ର ଡିଫରେନ୍ସ ରଖିବା। ତ ପ୍ରଥମ ଯେଉଁ ସଂଖ୍ୟାଟି ରହିଛି 600, ଏଇଟାକୁ ଆମେ ଦର୍ଶାଇ ଦେଲେ 600। ତାପରେ ରହିଛି 750। 750 କେଉଁଠି ଆସିବ? 700 ଓ 800 ମଝିର ଗାରଟା ହେଇଯିବ 750। ତ ଏଇଠିକୁ ଆମେ ଲେଖିବା 750।
940। 940 ଆମର 900 ଏବଂ 1000 ମଝିର ସଂଖ୍ୟା ଯେଉଁ ଗାରଟା ରହିବ, ସେଇଟା ରହିବ 950। ଏଇଠି ଆମେ ଚାରୋଟି ଗାର ଟାଣିବା, 910, 920, 930, 940। ତ ଏଇଟା ହେଲା ଆମର 940। ତାପରେ ରହିଛି 670। 670 ଆମର କେଉଁଠି ଆସିବ? 600 ଏବଂ 700 ମଝି ଯେଉଁ ଗାରଟା ମଝିଟା ହେବ 650, 650, 660, 70, 80, 90। ତ ଏଇଟା ହେଲା ଆମର 670। ତ ଏଇଭଳି ଭାବରେ ଆମେ ସଂଖ୍ୟା ରେଖାରେ ସଂଖ୍ୟାକୁ ଦର୍ଶାଇ ପାରିବା।
କାର୍ଯ୍ୟଫର୍ଦ୍ଦ 2ର ସେକେଣ୍ଡ କ୍ୱେଶ୍ଚିନ୍ଟି ରହିଛି ସଂଖ୍ୟା ରେଖାରେ ମିଶାଇବା ବା ଫେଡ଼ିବା। ତ ଫାର୍ଷ୍ଟ ଦୁଇଟା ଏକ୍ଜାମ୍ପଲ୍ ଦିଆହେଇଛି, ଉଦାହରଣ ଦିଆହେଇଛି। ସେ ଉଦାହରଣରୁ ଆମେ ବୁଝିକି ସେଇ ଅନୁସାରେ କରିବା। ତ ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ ସଂଖ୍ୟା ରେଖାରେ ମିଶାଅ। ତ ସେମିତି ଦେଖ ରହିଛି, 82କୁ ଆମେ 59ରେ ଯୋଗ କରିବା, 82କୁ ଆମେ 59ରେ ଯୋଗ କରିବା। ଦେଖ, ପ୍ରଥମେ ଯଦି ଆମେ 82କୁ ବିସ୍ତାରିତ କରିଦେବା, ହେଇଯିବ ଆମର 80 ପ୍ଲସ୍ 2। ତାପରେ ଆମେ ସେଥିରେ ମିଶାଇବା କେତେ? 59। ଏହାକୁ ଆମେ ବିସ୍ତାରିତ କଲେ ହେଇଯିବ ଆମର 50 ପ୍ଲସ୍ 9। ଏମିତି ଆମେ କରିଦେବା। ତାପରେ ଦେଖ, ଫାର୍ଷ୍ଟ ଆମର ବଡ଼ ସଂଖ୍ୟାଟି ରହିଛି 80। ତ ଆମେ ଏଇଠି ସଂଖ୍ୟା ରେଖାରେ ସବୁବେଳେ ଆମେ ଶୂନରୁ ଷ୍ଟାର୍ଟ କରିବା। ଏଇଠୁ ଆମେ ଶୂନରୁ ଷ୍ଟାର୍ଟ କଲେ କେତେ ହେଲା? 80 ଗଲେ। 80ରେ ପୁଣି ଆମେ କେତେ ମିଶାଇବା? 80 ପ୍ଲସ୍ 50 ପ୍ଲସ୍ ଆମର 9 ପ୍ଲସ୍ 2। ତ ଆମେ 80ରେ କେତେ ମିଶାଇବା? 50। 80ରେ ଆମେ 50 ମିଶାଇ ଦେଲେ କେତେ ହେଇଯିବ? 130। ତଳେ ଆମେ ଲେଖିଦେଉଥାଉ। ଫାର୍ଷ୍ଟ ଆମେ ଶୂନରୁ ଗଲେ କେତେ ପର୍ଯ୍ୟନ୍ତ? 80 ପର୍ଯ୍ୟନ୍ତ। 80ରେ ଆମେ କେତେ ମିଶାଇଲେ? 50 ମିଶାଇଲେ। 80ରୁ 50 ଘର ଆଗକୁ ଗଲେ ଆମେ କେଉଁଠି ଆସିକି ପହଞ୍ଚିବା? 130। 130ରୁ ଆମେ ପୁଣି କେତେ ମିଶାଇବା? 130ରେ ଆମେ 9 ମିଶାଇବା, ଆସିକି ପହଞ୍ଚିବା 139ରେ। ଏବେ ଆମେ ସେଥିରେ କେତେ ମିଶାଇବା? 2 ମିଶାଇବା। 2 ମିଶାଇ ଦେଲେ ଆମର କେତେ ହେଇଯିବ? 141। ତ ଆମେ 82 ଆଉ 59କୁ ସଂଖ୍ୟା ରେଖାରେ ଯୋଗ କରିକି ଦେଖିଲେ ଯୋଗଫଳ କେତେ ହେଲା? 141। ସେଇ ଅନୁସାରେ ଆମେ ଦେଖ ରହିଛି 324ରୁ 167 ବିୟୋଗ କରେ। ଯେତେବେଳେ ଆମେ ଯୋଗ କରିବା, ଆମେ ଡାହାଣକୁ ଯିବା, କିନ୍ତୁ ଆମେ ଯେତେବେଳେ ବିୟୋଗ କରିବା, ସବୁବେଳେ ବାମକୁ ଫେରିବା। ତ ଫାର୍ଷ୍ଟ ଯେଉଁ ସଂଖ୍ୟାଟା ରହିଛି, କେତେ ରହିଛି? 324। 324ରୁ ଆମେ ଯେଉଁ 167 ରହିଛି, 167କୁ ଆମେ ବିୟୋଗ କରିବା। ସେହି 167କୁ ବିୟୋଗ କରିବା ପାଇଁ ଆମେ କ'ଣ କରିବା? 324ରୁ ପ୍ରଥମେ ବିୟୋଗ କରିଦେବା କେତେ? 100। ବିୟୋଗ କରିଦେଲେ 100, 324ରୁ ଆମେ 100 ବିୟୋଗ କରିଦେଲେ କେତେ ହେଇଯିବ? 224। 224ରୁ ଆମେ ଦେଖ କେତେ ବିୟୋଗ କରିଦେବା? 20 ବିୟୋଗ କରିଦେବା। 20 ଯଦି ବିୟୋଗ କରିଦେବା, 224ରୁ 20 ବିୟୋଗ କରିଦେଲେ କେତେ ହେଇଗଲା? 240। ଦେଖ, ଆମେ ଏବେ କେତେ ବିୟୋଗ କରିସାରିଲେଣି? 120। 204ରୁ ଆମେ ପୁଣି 40 ବିୟୋଗ କରିବା। ତ 40 ବିୟୋଗ କରିଦେଲେ ବିୟୋଗ ଫଳ କେତେ ହେଇଯିବ? 164। 164ରୁ ଆମର ଏଇଟା କେତେ ରହିଛି? 4। ଯଦି ଆମେ 4 ବିୟୋଗ କରିଦେବା, କେତେ ହେଇଯିବ? 160। ତ ଏଇଠି ଆମେ 4 ବିୟୋଗ କରିଦେଲେ, ତାପରେ 160ରୁ ଦେଖ ଏଇଠି ଆମର ହେଇଗଲା 100, ଏ ମିଶି 20 ହେଲା 120, ଏ 40 160, 160ରେ 164, ଆଉ 3 ବିୟୋଗ କରିଦେଲେ ହେଇଯିବ ଆମର 167। ତ 160ରୁ ଆମେ 3 ବିୟୋଗ କରିଦେଲେ ବିୟୋଗ ଫଳ ହେଇଗଲା 157। ଏବେ ଦେଖ ଏହାକୁ ଆମେ କେମିତି ବିୟୋଗ କଲେ, ସେଇ ଅନୁସାରେ ଆମେ ଯୋଗ ବା ବିୟୋଗ କରିବା। 162ରୁ ଆମେ 98 ଫେଡ଼ିବା। ଏଇ ଯେଉଁ 98 ଅଛି, ଏହାକୁ ଆମେ ଛୋଟ ଛୋଟ କରିଦେଲେ ତା ବିୟୋଗ କରିବାକୁ ଆମକୁ ସୁବିଧା ହେବ। ତ ଏଇଟା ଆମର ରହିଲା, ଏଇଠି ଆମେ ଲେଖିବା 162। 162ରୁ ଆମକୁ 98 ଫେଡ଼ିବାର ଅଛି। ତ ଯଦି ଆମେ 162ରୁ ପ୍ରଥମେ 60 ଫେଡ଼ିଦେବା, କେମିତି ହେବ ପିଲାମାନେ? ଠିକ୍ ହେବ ନା ଭୁଲ ହେବ? ଆମେ 162ରୁ ପ୍ରଥମେ 60 ଫେଡ଼ିଦେବା, କେତେ ହେଇଯିବ? 102 ହେଇଯିବ।
102ରୁ ଆମେ ପୁଣି କ'ଣ କରିବା? 2 ଫେଡ଼ି ପାରିବା ବା 30 ଫେଡ଼ି ପାରିବା। ଏଇଠି ଆମକୁ 98 ଫେଡ଼ିବାର ଅଛି, ତ ଆମେ 60 ଫେଡ଼ି ସାରିଛନ୍ତି, ଆଉ ଆମେ 32 ଫେଡ଼ିବା। 32କୁ ଆମେ 30 ଆଉ 2 ହିସାବରେ ଲେଖିପାରିବା। ତ 30 ଫାଷ୍ଟ ଆମେ କ'ଣ କରିବା? 2 ଫେଡ଼ି ଦେଲେ କେତେ ହେଇଯିବ? 2 ଫେଡ଼ି ପାରିବା। 2 ଫେଡ଼ି ଦେଲେ ଆମର ହେଇଯିବ କେତେ? 100। ତାପରେ ଆମେ 100ରୁ 30 ଫେଡ଼ି ଦେଲେ କେତେ ହେଇଯିବ? 70। ଦେଖ ପିଲାମାନେ, ଏଇ ଯେଉଁ 98ରୁ ଆମେ କେତେ ଫେଡ଼ି ସାରିଲେ? 30, 60 ଫେଡ଼ି ସାରିଲେ, 30 ଫେଡ଼ି ସାରିଲେ, 2 ଫେଡ଼ି ସାରିଲେ, କେତେ ହେଇଗଲା? ଏଇଟା ହେଇଗଲା 92। ଆଉ ଆମେ କେତେ ଫେଡ଼ିବା? ଆଉ ଆମେ 6 ଫେଡ଼ିବା। ତ 6 ଫେଡ଼ିଦେଲା, 70ରୁ ଆମେ 6 ଫେଡ଼ିଦେବା। 6 ଫେଡ଼ିଦେଲେ ଆମର କେତେ ହେଇଯିବ? 6 ଫେଡ଼ିଦେଲେ ଏଇଠି ଆମର ହେଇଯିବ 64, 64 ହେଇଯିବ। ତ ଆମେ ଯଦି 162ରୁ 98 ଫେଡ଼ିବା, ବିୟୋଗ ଫଳ ଆମର 64 ହେବ। ତ ଏଇ ଅନୁସାରେ ଆମେ ଫେଡ଼ି ପାରିବା। ଦେଖ, ଏଇଠି ଯେଉଁ ମୁଁ 2 ନେଇଛି, ତମେ ଏଇଠି 2 ନେଇପାର ବା ତମେ ଏଇଠି 60 ପରେ 30 ମଧ୍ୟ ଫେଡ଼ି ପାରିବ। 30 ଫେଡ଼ିଦେଲେ ଆମର ଯେଉଁ ବିୟୋଗ ଫଳ ବାହାରିବ, ତାପରେ ତୁମେ 2 ଏବଂ 6କୁ ଫେଡ଼ି ପାରିବ। ତୁମକୁ ଯେଉଁଟା ସୁବିଧା ହେବ, ସେଇ ଅନୁସାରେ କରିବ।
ଦେଖ ପିଲାମାନେ, ଆମର ନେକ୍ସଟ ରହିଛି 243ରୁ ଆମେ 197 ବିୟୋଗ କରିବା। ତ ଆମେ ଚାହିଁଲେ ଏଇ 197କୁ ଏଇଠି ଭାଙ୍ଗି ଦେଇପାରିବ ବା ଆମେ ଗୋଟିଏ ଗୋଟିଏ କରୁଥିବା ଏବଂ ଗୋଟିଏ ଗୋଟିଏ ଲେଖୁଥିବା। ତ ପ୍ରଥମ ଯେଉଁ ଆମେ ସଂଖ୍ୟାଟି ଲେଖିବା, ସେ ହେଉଛି ଆମର 243। ଏଇଠି ଆମେ ଲେଖିଦେବା 243। ସେଥିରୁ ଆମେ କେତେ ପ୍ରଥମେ ଫେଡ଼ିବା? ପ୍ରଥମ ଯେଉଁ ସଂଖ୍ୟାଟି ଆମେ ଫେଡ଼ିବା, ସେ ହେଲା ଆମର 100 ଫେଡ଼ିଦେବା। କାହିଁକି ନା ଏଇଠି ଆମର ରହିଛି 197। ତ ଏଇଠି ଆମେ ଉପରେ ଲେଖିଦେବା 100। 100 ଫେଡ଼ିଦେଲେ ଆମର ଏଇଠି ହେଇଗଲା 143 ଫେଡ଼ିଦେଲେ। ତାପରେ ଯେତେବେଳେ ଫେଡ଼ିବ, ସବୁବେଳେ ଡାହାଣରୁ ବାମ ପଟେ ଆସିବ। ତାପରେ ଦେଖ, ଏଇଠି ଆମର କେତେ ରହିଛି? 43 ରହିଛି। ତ 43ରୁ ଆମେ କ'ଣ, 143 ରହିଛି। 143ରୁ ଆମେ କ'ଣ କରିବା? ପ୍ରଥମେ 40 ଫେଡ଼ିଦେବା। 40 ଫେଡ଼ିଦେଲେ କେତେ ହେଇଯିବ? 103 ହେଇଯିବ, 103। ତାପରେ ଆମେ ଦେଖ, ଏଇଠି ଆମେ ଲେଖି ଦେଉଥିବା ଆମେ କେତେ କେତେ ଫେଡ଼ୁଛନ୍ତି, ସେ ଅନୁସାରେ ଆମେ ଜାଣିପାରିବା କି କେତେ ଫେଡ଼ିଲେ ଆଉ କେତେ ଫେଡ଼ାଯିବ। ତ 100 ପ୍ଲସ୍ 40, 140 ହେଇଗଲା। ପୁଣି ଯଦି ଆମେ 50 ଫେଡ଼ିଦେବା, ତାହେଲେ 90 ହେଇଯିବ। ତ ଏଇଠି ଆମେ କ'ଣ କରିବା? 50 ଲେଖିଦେବା ଏବଂ ଏଇଠୁ ଆମେ 50 ଫେଡ଼ିଦେବା। 50 ଟିକିଏ 40ରୁ ବଡ଼ ହେବ। ଯେତେ ଆମେ 40ର ଏଇ ଘରଟା କରିଛନ୍ତି, ତାଠାରୁ ଟିକିଏ ବଡ଼ 50ର କରିବା। ତ ଏଇଠି ଲେଖିଦେବା ଆମର 50। 103ରୁ ଆମେ 50 ଫେଡ଼ିଦେଲେ ଆମର ରହିଗଲା 53। 53ରୁ ଆଉ ଆମକୁ କେତେ ଫେଡ଼ିବାକୁ ପଡ଼ିବ? ଏଇଠି ଆମର 100 ହେଇଗଲା, 40 ହେଇଗଲା, 50 ହେଇଗଲା, 190 ହେଇଗଲା। 190 ହେଇଗଲା, ଆଉ ଆମକୁ 7 ଫେଡ଼ିବାକୁ ପଡ଼ିବ। ତ ଆମେ 7 ନ ଫେଡ଼ିକି ପ୍ରଥମେ ଆମେ କ'ଣ କରିବା? 3 ଫେଡ଼ିଦେବା। 3 ଫେଡ଼ିଦେଲେ ଆମର ହେଇଗଲା 50 ହେଇଯିବ। ଏଇଠି ଆମେ 3 ଫେଡ଼ିଦେଲେ, ତାପରେ କେତେ ଫେଡ଼ିବା? ଆଉ 3 ଫେଡ଼ିଦେଲେ ଆଉ ଆମକୁ ଫେଡ଼ିବାକୁ ପଡ଼ିବ, 4 ଫେଡ଼ିବାକୁ ପଡ଼ିବ। ତ ଏଇଠୁ ଆମେ କ'ଣ କରିବା? 4 ଫେଡ଼ିଦେବା। 50ରୁ 4 ଫେଡ଼ିଦେଲେ କେତେ ହେଇଯିବ ପିଲାମାନେ? 46। ତ ଏଇଟା ହେଲା ଆମର ଆନ୍ସର୍। 243ରୁ ଆମେ 197 ଫେଡ଼ିଲେ ଆମର ଆନ୍ସର୍ ଆସିଯିବ କେତେ? 46। ତ ଏଇଠି ଆମେ ଲେଖିଦେବା 243 minus 197 is equal to 46।
Next ରହିଛି ଆମର 798ରୁ ଆମେ 345 ବିୟୋଗ କରିବା। ତ ପ୍ରଥମେ ଆମେ ସଂଖ୍ୟାଟି ଏଇଠି ଲେଖିଦେବା କେତେ? ତ 798ରୁ ଆମେ କେତେ ଫେଡ଼ିବା? 345। ତ ପ୍ରଥମେ ଆମେ କ'ଣ କରିବା? 300 ଫେଡ଼ିଦେବା। ଗୋଟିଏ ବଡ଼ ଘରଟିଏ ଏଇଭଳିଆ କରିଦେବା। ଯେହେତୁ ଏଇଠି 300 ରହିଛି, ଆମେ 300 ଫେଡ଼ିଦେଲେ। ଫେଡ଼ିଦେଲା ପରେ ଏଇଠି ହେଇଯିବ ଆମର 498। ଏଇଠି ଆମେ ଲେଖିଦେବା କେତେ କେତେ ଫେଡ଼ୁଛନ୍ତି, ଆମେ ଏଇଠି ଲେଖିଦେବା। ତ ପ୍ରଥମେ ଆମେ କେତେ ଫେଡ଼ିଲେ? 300 ଫେଡ଼ିଦେଲେ। 798ରୁ 300 ଫେଡ଼ିଦେଲେ ଯେତେ, ଦେଖ ପିଲାମାନେ, ଏଇଠି
ଯଦି ଆମେ 10ର ଗୁଣିତକ ଫେଡ଼ି ଦେଉଛନ୍ତି, ତ ଏଇଠି ଆମକୁ ଫେଡ଼ିବାରେ ସହଜ ହେଉଛି। ତ ଏଇଠି 498 ହେଲା। 498ରୁ ଆମେ ପୁଣି କ'ଣ କରିବା? 40 ଫେଡ଼ିଦେବା। 40 ଫେଡ଼ିଦେବା। ତ 40 ଫେଡ଼ିଦେଲେ ଏଇଠି ଆମର କେତେ ହେଇଯିବ? 40 ଫେଡ଼ିଦେବା ତ ଏଇଠି ହେଇଯିବ ଆମର 458। ତ ଏଇଠି ଆମେ ସହଜରେ ଫେଡ଼ି ପାରିବା। ଦେଖ, ଏଇଠି 9 8 ରହିଲା ଆମର, 9ରୁ 5 4 ଗଲା, 5 ରହିଲା, 4କୁ 4 ରହିଲା, 458 ହେଲା। ଆଉ କେତେ ଫେଡ଼ିବା? ଆଉ ମାତ୍ର 5 ଫେଡ଼ିବା। ତ ଡାଇରେକ୍ଟ ଆମେ କ'ଣ କରିବା? 5 ଫେଡ଼ିଦେବା। 5 458ରୁ ଆମେ 5 ଫେଡ଼ିଦେଲେ ଆମର ହେଇଯିବ 453। ତ ଏଇଠି ଲେଖିଦେବା। ଦେଖ, 798ରୁ ଆମେ ଯଦି 345 ଫେଡ଼ିବା, ହେଇଯିବ ଆମର 453। ଏଇଭଳି ଭାବରେ ଆମେ ସଂଖ୍ୟା ରେଖାରେ ବିୟୋଗ ଫଳ ନିର୍ଣ୍ଣୟ କରିବା। ଏଇ ଯେଉଁ 375 ଓ 637 ରହିଛି, ଆମେ ଏହାକୁ ପ୍ରଥମେ ବିସ୍ତାରିତ କରିକି ଲେଖିଦେବା। 375 ହେଉଛି ଆମର 300 ପ୍ଲସ୍ 70 ପ୍ଲସ୍ 5 ଏବଂ ଆମର 637 ଯେଉଁ ରହିଛି, ଏଇଟା ହେଉଛି ଆମର 600 ପ୍ଲସ୍ 30 ପ୍ଲସ୍ 7। ତ ପ୍ରଥମେ ଆମେ କ'ଣ କରିବା? ଏଇଟାକୁ ଆମେ 300 ବୋଲି ଧରିବା। 300ରେ ଆମେ ପ୍ରଥମେ କ'ଣ କରିବା? 600 ମିଶାଇ ଦେବା। 300ରେ ଆମେ 600 ମିଶାଇ ଦେଲେ କେତେ ହେଇଯିବ? 900 ହେଇଯିବ। ଏଇଠି ମିଶାଇ ଦେଲେ 900 ହେଇଗଲା। 900ରେ ଆମେ ପୁଣି କରି କ'ଣ କରିବା? 70 ମିଶାଇବା। 70 ମିଶାଇଲେ କେତେ ହେଇଯିବ ଆମର? 970। ପୁଣି କେତେ ମିଶାଇବା? ଏଇଠି 30 ମିଶାଇବା। ତ 30 ମିଶାଇଲେ କେତେ ହେଇଯିବ ପିଲାମାନେ? 30 ମିଶାଇଲେ ଆମର ଏଇଟା ହେଇଗଲା 1000। 1000। 1000ରେ 5 ମିଶାଇଲେ 1005 ହେଲା। 5 ମିଶାଇବା, ଏଇଠି ଲେଖିଦେବା 1005 ଏବଂ ଏଇଠି 7 ରହିଛି, ପୁଣି ଆମେ କ'ଣ କରିବା? 7 ମିଶାଇବା। 7 ମିଶାଇଲେ ଆମର ହେଇଯିବ 1012। ତ ଏଇଠି ଦେଖ, ଆମେ 375ରେ 637 ଯୋଗ କଲେ ଯୋଗଫଳ ହେଲା ଆମର 1012। ତ ଏଇଭଳି ଭାବରେ ଆମେ ସଂଖ୍ୟା ରେଖାରେ ଯୋଗ ଓ ବିୟୋଗ କରିପାରିବା।